ଆଜି ବଲାଙ୍ଗୀରରେ ରାଜ୍ୟ ହୋଟେଲ ପରିଚାଳନା ପ୍ରତିଷ୍ଠାନରେ ଓରମାସ ଏବଂ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ କ୍ରେତା ବିକ୍ରେତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମସ୍ତ ଚାଷୀ ଏବଂ ବିକ୍ରେତାଙ୍କ ସମସ୍ୟା, ସୁବିଧା ଏବଂ ପରସ୍ପର ସହିତ ଆଳାପ ପାଇଁ ଏହି ପ୍ଲାଟଫର୍ମ ଖୁବ୍ ଉପଯୋଗୀ ବୋଲି ଉପସ୍ଥିତ ଅତିଥି କହିଥିଲେ। ଏହାଦ୍ୱାରା ସମସ୍ତଙ୍କୁ ବ୍ୟାକୱାର୍ଡ ଲିଙ୍କେଜ୍ ଏବଂ ଫରୱାର୍ଡ ଲିଙ୍କେଜ୍ ମିଳିପାରିବ। ହସ୍ତତନ୍ତ୍ର, ହସ୍ତଶିଳ୍ପ, ବାଦାମ, ଡାଲି, ମସଲା, ଫଳ, ପନିପରିବା, ଛତୁ, ଛତୁ ଖଟା ଆଦି ଉତ୍ପାଦନ କରାଯାଉଛି। ଜିଲ୍ଲାରେ ସମୁଦାୟ 219ଟି ଗ୍ରୁପରେ 15,195 ଜଣ ଓରମାସ ସହିତ ପ୍ରତିନିଧିତ୍ୱ ହୋଇ ଏହି ଉତ୍ପାଦ ଉତ୍ପାଦନ କରୁଛନ୍ତି। ପୂର୍ବରୁ ଏସବୁ ଚାଷ ବ୍ୟକ୍ତିଗତ ଭାବେ କରାଯାଉଥିଲା। ସମୟ ସହିତ ଏବେ ସାମୂହିକ ବିକାଶ ଦିଗରେ ସମସ୍ତେ ଚେଷ୍ଟିତ। ଏକରୁ ଅନେକ ଭଳି ଜଣଙ୍କଠି ସୀମିତ ନ ହୋଇ ଏହା ବଡ଼ ବଡ଼ ଉଦ୍ୟୋଗରେ ପରିଣତ ହେଉଛି। ସରକାରଙ୍କ ମେକ୍ ଇନ୍ ଓଡ଼ିଶା ତଥା ଆତ୍ମନିର୍ଭରଶୀଳ ହୋଇ ବଜାରକୁ ଅଧିକରୁ ଅଧିକ ବିକଳ୍ପର ଉତ୍ପାଦ ଚାଷୀମାନେ ପଠାଉଛନ୍ତି। ଏହି ବିକ୍ରେତା ଏହାକୁ ଲୋକମାନଙ୍କ ପାଖକୁ ପଠାଇ ବଜାର ଶୃଙ୍ଖଳକୁ ସମ୍ପୂର୍ଣ୍ଣ କରାଇଥାଏ। କୃଷି ବଲାଙ୍ଗୀର ଶିଳ୍ପ ଏବଂ ଓରମାସ ଏହି ଶିଳ୍ପକୁ ନବଦିଗନ୍ତ ଦେଇଛି ବୋଲି ଉପସ୍ଥିତ ଅତିଥି ପ୍ରକାଶ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାପାଳ ଏହି ସମ୍ମିଳନୀ ଦ୍ୱାରା ମିଡିଲମ୍ୟାନର ଭୂମିକାକୁ ହଟାଇ ହେବ ବୋଲି କହିବା ସହିତ ଚାଷୀ ନିଷ୍ପେଷିତ ହେବାକୁ ବଞ୍ଚି ପାରିବେ ବୋଲି କହିଥିଲେ। ଯେହେତୁ ଚାଷୀ ଏବଂ କ୍ରେତା ଉଭୟ ଗୋଟିଏ ସ୍ତରରେ ଉପସ୍ଥିତ ଅଛନ୍ତି, ତେଣୁ ଏହା ଆଗାମୀ ଦିନରେ ଉଭୟଙ୍କୁ ସହାୟକ ହେବ। ଭିତ୍ତିଭୂମି ସୁଦୃଢ଼ ହେଲେ ଆମ ପ୍ରଦେଶର ଚାଷୀ ବେଙ୍ଗଲ, ମହାରାଷ୍ଟ୍ରର ଚାଷୀଙ୍କୁ ଟକ୍କର ଦେଇପାରିବ। ବଲାଙ୍ଗୀରର ଉତ୍ପାଦ ବିଶ୍ୱ ତଥା ଦେଶ ଉତ୍ପାଦ ସହିତ ନିଜ ସ୍ଥାନ ବଜାୟ ରଖିପାରିଲେ ଏହି ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ ସାଧିତ ହୋଇପାରିବ ବୋଲି କହିଥିଲେ। ସମ୍ମିଳନୀରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୁଶାନ୍ତ ସିଂ, ଫ୍ୟାଟୋବିଏକ୍ସ କାର୍ଯ୍ୟକାରୀ ସମ୍ପାଦକ ଏସ୍ କେ ଦାସ, ଉପନିର୍ଦ୍ଦେଶକ ପ୍ରଫୁଲ୍ଲ ଭଞ୍ଜ, ମୁଖ୍ୟ କୃଷି ଅଧିକାରୀ ସୁଭାଷ ବେହେରା, ଡିଡିଏମ୍ ନାବାର୍ଡ ଉପସ୍ଥିତ ଥିଲେ। ଚାଷୀ ରୂପେ ବାବୁଲାଲ ଜାନି, ବିଷ୍ଣୁ ସାହୁ, ପ୍ରଦୀପ ପୃଷ୍ଟି, ଶ୍ରୀପତି ବେହେରା, ଶିବାନନ୍ଦ ବାରଳ, ସନତ ଚଣ୍ଡୀ, ରୋମାଞ୍ଚ ସାହୁ ଆଦି ନିଜର ଅଭିଜ୍ଞତା ବଖାଣିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା।